ଷ୍ଟଡି ଟୁରରେ ରୋମାଣ୍ଟିକ୍ ଫଟୋ ସୁଟ୍। କ୍ୟାମେରା ସାମ୍ନାରେ କିସ୍ କରିଦେଲେ ଦିଦି। ଭାଇରାଲ ହେଲା ଶିକ୍ଷୟିତ୍ରୀଙ୍କ ଫଟୋ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଦିଦି ଆଉ ଛାତ୍ରଙ୍କ ଫଟୋ ସୁଟ୍। ପିକନିକ୍ ବୁଲିବାକୁ ଯାଇ ଛାତ୍ରଙ୍କୁ ଚୁମା ଦେଇଦେଲେ ଦିଦି, ଆଉ ଦିଦିଙ୍କ କାନିକୁ କାମୁଡ଼ି ଧରିଲେ ଛାତ୍ର। ଏକ ସରକାରୀ ବିଦ୍ୟାଳୟର ଶିକ୍ଷୟିତ୍ରୀ ଓ ତାଙ୍କର ଜଣେ ଛାତ୍ରଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫଟୋରେ ଥିବା ଶିକ୍ଷୟିତ୍ରୀ ଓ ଛାତ୍ର ଜଣକ ହେଉଛନ୍ତି କର୍ଣ୍ଣାଟକ ସ୍ଥିତ ସରକାରୀ ବିଦ୍ୟାଳୟର। ଛାତ୍ର ଜଣକ ଦଶମ ଶ୍ରେଣୀରେ ପଢ଼ନ୍ତି ଆଉ ଦିଦି ପାଠ ପଢ଼ାନ୍ତି। ଏକ ଷ୍ଟଡି ଟୁର୍ରେ ଯାଇଥିବା ବେଳେ ଶିକ୍ଷୟିତ୍ରୀ ଜଣକ ଉକ୍ତ ଛାତ୍ରଙ୍କ ସହିତ ରୋମାଣ୍ଟିକ୍ ଫଟୋ ସୁଟ୍ କରିଥିଲେ। ଏହି ଫଟୋଗୁଡ଼ିକ ମଧ୍ୟରୁ କେଉଁଥିରେ ଶିକ୍ଷୟିତ୍ରୀ ଜଣକ ଉକ୍ତ ଛାତ୍ରଙ୍କୁ ଚୁମା ଦେଉଛନ୍ତି ତ ଆଉ କେଉଁଥିରେ ଛାତ୍ର ଜଣକ ଶିକ୍ଷୟିତ୍ରୀଙ୍କୁ ଚୁମା ଦେଉଛନ୍ତି, ଆଉ କେଉଁ ଫଟୋରେ ଛାତ୍ର ଜଣକ ତାଙ୍କ ଶିକ୍ଷୟିତ୍ରୀଙ୍କୁ ହାତରେ ଟେକିଛନ୍ତି, ଆଉ କେଉଁଥିରେ ତାଙ୍କ ଶାଢ଼ୀର କାନିକୁ ଟାଣି ଧରିଛନ୍ତି। ସେମାନଙ୍କର ଏହି ଫଟୋଗୁଡ଼ିକୁ ଅମିତ ସିଂ ରାଜୱତ ନାମକ ଜଣେ ବ୍ୟକ୍ତି ତାଙ୍କ ଏକ୍ସରେ ପୋଷ୍ଟ କରି ସମାଜ କେଉଁ ଆଡ଼କୁ ଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ସେ ସୂଚନା ଦେଇଛନ୍ତି ଯେ ଏହି ଘଟଣା ନେଇ ଉକ୍ତ ଛାତ୍ରଙ୍କ ବାପା ବ୍ଲକ ଶିକ୍ଷା ଅଧିକାରୀ ଅର୍ଥାତ୍ ବିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ଆଉ ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି। କେବଳ ଉଭୟଙ୍କ ସମ୍ମାନ ହାନି ଯୋଗୁଁ ଶିକ୍ଷୟିତ୍ରୀ ଓ ଛାତ୍ରଙ୍କ ପରିଚୟକୁ ଗୋପନ ରଖାଯାଇଛି। କିନ୍ତୁ ଏହି ଫଟୋକୁ ନେଇ ସାମାଜିକ ଗଣମାଧ୍ୟମରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ତଦନ୍ତ ପରେ ଉକ୍ତ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।